ମୁଖ୍ୟ କେନାଲର ବରାଙ୍ଗ ନିକଟରେ ଆଡ଼ିବନ୍ଧ ଭାଙ୍ଗିଯିବାରୁ ଘାଇ ସୃଷ୍ଟି ହୋଇ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ସୂଚନା ଅନୁଯାୟୀ, ଆଷାଢ଼ ମାସରେ ବର୍ଷା ଅଭାବରୁ ଚାଷ ବିଲ ପ୍ରାୟତଃ ଶୁଖିଲା ପଡ଼ି ରହିଥିବାରୁ ଜଳସମ୍ପଦ ବିଭାଗ ଗତ 3 ଦିନ ଧରି ବିଦ୍ୟାଧରପୁର ଆନନ୍ଦପୁର ମୁଖ୍ୟ କେନାଲରେ ପାଣି ଛାଡ଼ିଥିଲା ବେଳେ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଗତକାଲି ରାତିରେ ବରାଙ୍ଗଠାରେ କେନାଲ ଆଡ଼ିବନ୍ଧ ଭାଙ୍ଗି 10 ଫୁଟର ଘାଇ ସୃଷ୍ଟି ହେବା ଦ୍ୱାରା ସଢ଼ା, ଜମ୍ବିରା, ଶଙ୍ଖଣା, ପନ୍ଦାଡ଼ୋ, ମରଇଗାଁ ଆଦି ଗ୍ରାମର ଚାଷ ଜମିରେ 3 ଫୁଟ ଉଚ୍ଚର ପାଣି ମାଡ଼ିଯିବାରୁ ବିଲରେ ଧାନ ତଳି ନଷ୍ଟ ହୋଇଯାଇଛି। ଏପରିକି ଘାଇ ନିକଟସ୍ଥ ଚାଷ ବିଲରେ ପାଣି ମାଡ଼ରେ ମାଟି ତାଡ଼ି ପୋତି ହୋଇଯିବାରୁ ଚଳିତ ବର୍ଷ ଚାଷ ହୋଇପାରିବ କି ନାହିଁ ସେ ନେଇ ଆଶଙ୍କା ଦେଖାଦେଇଛି। ଏପଟେ ବିଭାଗୀୟ ଅଧିକାରୀମାନେ ଅବିଳମ୍ବେ ଘାଇ ପୋତିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।